Hi, today we are going to discuss about one natural satellite of Earth. His name is Moon. I hope this video will help you clear your doubt about Moon. So without skip, watch this video till end. If you are not subscribe this channel, subscribe now to get new video first. ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ପୃଥିବୀର ଗୋଟିଏ ଉପଗ୍ରହ, ଯାହାର ନାମ ଚନ୍ଦ୍ର, ତାଙ୍କରି ବିଷୟରେ ଜାଣିବା। ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଚନ୍ଦ୍ରଙ୍କୁ ନେଇ ଆପଣଙ୍କ ମନରେ ଥିବା କିଛି ପ୍ରଶ୍ନର ସମାଧାନ ପାଇଯିବେ ଏବଂ ନୂଆ ତଥ୍ୟ ମଧ୍ୟ କିଛି ପାଇପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆସୁଥିବା ନୂଆ ଭିଡ଼ିଓକୁ ଆପଣମାନେ ପ୍ରଥମେ ଦେଖିପାରିବେ। The moon, about one quarter of the diameter of Earth, is the largest natural satellite in the solar system relative to the size of its planet. Fifth largest satellite in the solar system. ପୃଥିବୀ ବ୍ୟାସର ଚାରି ଭାଗରୁ ଭାଗେ ପ୍ରାୟ ଚନ୍ଦ୍ରର ବ୍ୟାସ ଅଟେ। ସୌରଜଗତରେ ଥିବା ଗ୍ରହ ଏବଂ ସେମାନଙ୍କର ନିଜର ଉପଗ୍ରହ ମଧ୍ୟରେ ତୁଳନା କଲେ ଚନ୍ଦ୍ର ସବୁଠାରୁ ବଡ଼ ଅଟେ। ଆକାର ଦୃଷ୍ଟିରୁ ସୌରଜଗତରେ ଯେତେ ଉପଗ୍ରହ ଅଛନ୍ତି, ସେମାନଙ୍କ ମଧ୍ୟରେ ଚନ୍ଦ୍ର ପଞ୍ଚମ ସ୍ଥାନରେ ରହେ। Age of the moon is near about 4.53 billion years. Distance to Earth is 3,84,400 kilometers. Radius of moon is 1737 kilometer. Orbital period is 27 days 7 hour 43 minutes. ଚନ୍ଦ୍ର ପ୍ରାୟ 4.53 ଶହ କୋଟି ବର୍ଷ ହେବ ହୋଇଅଛି। ପୃଥିବୀଠାରୁ ଚନ୍ଦ୍ରର ଦୂରତା 3,84,400 କିଲୋମିଟର ଅଟେ। ଚନ୍ଦ୍ରର ବ୍ୟାସାର୍ଦ୍ଧ ପ୍ରାୟ 1737 କିଲୋମିଟର ଅଟେ। ଚନ୍ଦ୍ରକୁ ପୃଥିବୀ ଚାରିପଟେ ଥରେ ପରିକ୍ରମଣ କରିବା ପାଇଁ 27 ଦିନ 7 ଘଣ୍ଟା 43 ମିନିଟ ସମୟ ନିଏ। Moon surface temperature varies between plus 200 degree to minus 200 degree Celsius. Neil Armstrong was the first person to land on moon during Apollo 11 mission in 1968. ଜହ୍ନର ଉପରିଭାଗର ତାପମାତ୍ରା +200ରୁ -200 ଡିଗ୍ରୀ ସେଲସିୟସ ମଧ୍ୟରେ ରହେ। ଆପୋଲୋ 11 ମିଶନ ଦ୍ୱାରା ନୀଲ ଆର୍ମଷ୍ଟ୍ରଙ୍ଗ 1968 ମସିହାରେ ପ୍ରଥମେ ଜହ୍ନରେ ପାଦ ପକାଇଥିଲେ।